ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up, guys? This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଟେନ୍ସ ରିଭିଜିଟର ପାର୍ଟ ନମ୍ବର 6, ଯୋଉଥିରେ କି ଆମେ ଡିସ୍କସନ କରିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆଉ କିଛି activity. So friends, without wasting much time, let's get started.
Turn down for what?
ତ ଆଜି ଆମେ ଡିସ୍କସନ କରିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କଥା। ତ ପିଲାମାନେ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆମର କେତେବେଳେ ବ୍ୟବହାର ହୁଏ? ତ ଦେଖ, for a past action in progress for some time when another took place। ଅର୍ଥାତ୍ ପାଷ୍ଟରେ ବା ଅତୀତରେ ଗୋଟେ କାର୍ଯ୍ୟ ନ ସରୁଣୁ ଯଦି ଆଉ ଗୋଟିଏ କାର୍ଯ୍ୟର ଆରମ୍ଭ ହୁଏ, ସେଥିରେ ଆମେ ୟୁଜ କରିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ମୁଁ ଯାହା ଯାହା କହୁଛି ଟିକେ ଧ୍ୟାନ ସହକାରେ ଶୁଣ। ଅତୀତରେ କୌଣସି ଗୋଟିଏ କାମ ନ ସରିବା ପୂର୍ବରୁ ବା ଅତୀତରେ ଗୋଟିଏ କାମର ସମାପ୍ତି ପୂର୍ବରୁ ହିଁ ଆଉ ଗୋଟିଏ କାମର ଯଦି ଆରମ୍ଭ ଘଟିଥାଏ, ସେ କ୍ଷେତ୍ରରେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ବ୍ୟବହାର କରିବା। ଠିକ ଅଛି? ଯେମିତିକି they had been driving for 2 hours when their car broke down. ସେମାନେ କାର ଡ୍ରାଇଭ କରୁଥିଲେ for 2 hours, ତାଙ୍କର କାର ଡ୍ରାଇଭିଂ ସରି ନାହିଁ, କିନ୍ତୁ ସେମାନଙ୍କର ଗାଡି ଭାଙ୍ଗିଗଲା। ତ ଗୋଟେ କାମ ନ ସରୁଣୁ ଯଦି ଅନ୍ୟ ଗୋଟିଏ କାମର ଆରମ୍ଭ ହୁଏ, ତାହେଲେ ତାକୁ ଆମେ ବ୍ୟବହାର କରିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କ୍ଷେତ୍ରରେ। ଯୋଉମାନେ ପ୍ରେଜେଣ୍ଟର ବୁଝିଛ, ସେମାନେ ପାଷ୍ଟ ବୁଝିବାରେ କିଛି ଅସୁବିଧା ହବ ନାହିଁ। ତାହେଲେ ଫର୍ମ କଣ? ଫର୍ମ ହଉଛି ପ୍ରଥମେ ତ ରହିବ ଆମର ସବଜେକ୍ଟ ରହିଲା। ଯେମିତି ତମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥିଲା, ସେଇଠି କେବଳ ହେଭ୍ ଲାଗୁଥିଲା, ପାଷ୍ଟରେ କେବଳ ହେଡ୍ ର ବ୍ୟବହାର ହବ। ତ subject plus had plus been plus verb one plus ing form plus subject। ଇଏ ହଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ଫର୍ମାଟ। ବର୍ତ୍ତମାନ ଦେଖିବା ତାର ଟେନ୍ସ କଣ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବା ଦେଖ ପିଲାମାନେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଯାହା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମଧ୍ୟ ତାହା, କନଫ୍ୟୁଜନ ହବ ନାହିଁ। ଦେଖ, ସିଙ୍ଗୁଲାରରେ କଣ ହବ? I had been eating. Not ଲାଗିବ ନେଗେଟିଭ ରେ, ତ I had, had ପରେ not ଲାଗିବ, been eating, had I eating. ସେମିତି ପ୍ଲୁରାଲ ରେ ଫାର୍ଷ୍ଟ ପର୍ସନ ପ୍ଲୁରାଲ ହଉଛି we, we had been eating. ଯେତେବେଳେ ନେଗେଟିଭ କରିବା, had ପରେ not ଲାଗିବ, ତ we had not been eating. ଏବଂ ତାକୁ ଯଦି ଆମେ ଇଣ୍ଟରୋଗେଟିଭ ବା ପ୍ରଶ୍ନ ସୂଚକ ବାକ୍ୟ ଆମେ କରିବା, ତାହେଲେ କଣ ହବ? Had ଆସିଯିବ ଆଗକୁ, had we been eating ହେଲା ଫାର୍ଷ୍ଟ ପର୍ସନ। ସେକେଣ୍ଡ ପର୍ସନ ହେଲା you had been eating, you had not been eating, had you been eating? Third person ହଉଛି he had been eating, he had not been eating, had he been eating? ଏବଂ ତାର ପ୍ଲୁରାଲ ହଉଛି they, ତ they had been eating, they had not been eating, had they been eating? ତ କଥା ହଉଛି ପ୍ରଥମେ ରହିବ ଫର୍ମାଟ। ଦେଖ, ପ୍ରଥମେ ରହୁଛି କଣ? ସବଜେକ୍ଟ ରହୁଛି। ଦେଖ, ଏଇଟା କଣ? ସବଜେକ୍ଟ। ତାପରେ ରହୁଛି କଣ? ହେଡ୍ ରହୁଛି, ତାପରେ ବିନ୍ ରହୁଛି, ତାପରେ ଇଟିଂ। ଇଟିଂ ଅର୍ଥାତ କଣ? ଭର୍ବରେ ଆଇଏନଜି ଫର୍ମ ଲାଗୁଛି। ତ ଫର୍ମାଟ ନିହାତି ଭାବରେ ମନେ ରଖ। ବର୍ତ୍ତମାନ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ଯୋଉ ଆକ୍ଟିଭିଟି ନମ୍ବର 9 ଅଛି, ତାକୁ ଆମେ ଡିସ୍କସନ କରିଦବା। ତ ବର୍ତ୍ତମାନ ଦେଖିବା ଆମେ ଏ ଭିଡିଓର ଲାଷ୍ଟ ଆକ୍ଟିଭିଟି, ଆକ୍ଟିଭିଟି ନମ୍ବର 9, ଯାହାକି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଉପରେ ବେସ୍ଡ ଅଛି। ତ ପ୍ରଥମେ ଆମେ ପ୍ରଶ୍ନଟିକୁ ପଢିବା। Complete the following dialogue using the past perfect. କଣ କଣ ବ୍ୟବହାର କରିପାରିବା ଆମେ? ପାଷ୍ଟ ପରଫେକ୍ଟ ବ୍ୟବହାର କରିପାରିବା ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିପାରିବା, forms of the verbs given in the bracket. ଅର୍ଥାତ ଯେତିକି ଆମର ଏତିକି ଡାଇଲଗ୍ସ ଦେଇଛି, we can use past perfect tense or the past perfect progressive tense. ଦେଖ, ଫର ଏକ୍ସାମ୍ପଲ ଦେଖିବା, ପ୍ରଥମ କଥା ଫେଡର। ତ ପିଲାମାନେ, ଆଉଥରେ କହିଦଉଛି, ପାଷ୍ଟ ପରଫେକ୍ଟ ର ଆମର କଣ ଥିଲା ନା ସବଜେକ୍ଟ ରୁହେ, ତା ସହିତ ପାଷ୍ଟ ପରଫେକ୍ଟ ନାଇଁ କି, ତ ହେଡ୍ ଲାଗିବ, then verb 3, then object, okay?
ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ବର୍ତ୍ତମାନ ଦେଖିଲେ ସବଜେକ୍ଟ ରହିବ, ତା ସହିତ ହେଡ୍ ଲାଗିବ, ତ ହ୍ୟାଡ୍ ବିନ୍, ଓକେ, ଏବଂ ଭର୍ବ ରେ ING form, then object. Past perfect କୋଉଠି ଲାଗେ ନା ପାଷ୍ଟରେ ଯୋଉ କାମଟା ଅଲରେଡି ଫିନିଶ ହେଇସାରିଛି। ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ବ୍ୟବହାର କୋଉଠି ହବ ନା ଗୋଟେ କାମ ନ ସରୁଣୁ ଯଦି ଅନ୍ୟ କାମର ଆରମ୍ଭ ହୁଏ, ତାହେଲେ ସେ କ୍ଷେତ୍ରରେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ବ୍ୟବହାର କରୁଥିଲେ। ଓକେ, ତ ପ୍ରଥମେ ଦେଖିବା Federer. My best moment in the match was when I realized that the game dash. ଦେଖ, my best moment, Federer କହିଲେ ଯେ my best moment in the match when I realized that the game finished. ଯେତେବେଳେ ମୋର ଗେମ୍ ଟା ଅଲରେଡି ଫିନିଶ ହେଇ ସାରିଛି, ତ ଏଠି ପ୍ରୋଗ୍ରେସିଭ ର କଥା ହିଁ ନାହିଁ। ତ ଏଠି କଣ ଲାଗିବ? ପାଷ୍ଟ ପରଫେକ୍ଟ ଲାଗିବ। ପାଷ୍ଟ ପରଫେକ୍ଟ କଣ? Had plus verb 3। ତ ଗେମ୍ ପରେ ଲାଗିବ କଣ? ହେଡ୍। ଆଉ ଫିନିଶ ର ଭର୍ବ 3 କଣ? Finish, finished, finished. ତ finished, the game had finished and I become the champion. Already ସେ ଚାମ୍ପିୟନ ହେଇସାରିଛି। ପିଲାମାନେ ଦେଖ, ଏଠି ଗୋଟେ ଟ୍ରିକ୍ ବି ତମକୁ କାମ ଆସିଯିବ। ଯୋଉଠି କିଛି ପ୍ରୋଗ୍ରେସିଭ ଭଳିଆ ଜଣା ପଡୁନି, ତମେ ସେଠି ପାଷ୍ଟ ପରଫେକ୍ଟର ବ୍ୟବହାର କରିଦିଅ। ତ କଣ ହବ? I had become ର ଭର୍ବ 3 କଣ ହବ? ବିକମ୍, ବିକେମ୍, ବିକମ୍। ତ ବିକମ୍ ହିଁ ହବ। ଦେଖ, ବିକମ୍ ର ପାଷ୍ଟ ଫର୍ମ ହଉଛି ବିକେମ୍ ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ ବା ଭର୍ବ 3 ହଉଛି become. V1, V2, V3, become, became, become. ଠିକ ଅଛି। ତ ହ୍ୟାଡ୍ ସହିତ ଭର୍ବ 3 ବ୍ୟବହାର ହବ, ତ ବିକମ୍ ହବ। I had become the champion. I bracket ଦେଇଛି ୱିନ୍ ଏଟ୍ ଲାଷ୍ଟ। ତ କଣ ହବ? ମୁଁ ଅଲରେଡି ଜିତି ଦେଇଛି, ସୋ I on ଲାଗିବ। I won, had won ମଧ୍ୟ ଚଳିବ। At last. At that moment I dash become the best tennis player of the world. ମାନେ ଅଲରେଡି କାମ ମୋର ଫିନିଶ ହେଇସାରିଛି ଏବଂ I had become, ଯେହେତୁ ଫିନିଶ ହେଇସାରିଛି କାମ, ତ ପାଷ୍ଟ ପରଫେକ୍ଟ ଲଗେଇବା। ସେମିତି I had become the tennis player of the world. The reporter କହିଲେ, and when you won, how long dash you play tennis? ତ how long କହିଲା, କେତେ ଦିନ ପର୍ଯ୍ୟନ୍ତ ତମେ ଖେଳୁଥିଲ। ତ ଏଠି ପ୍ରୋଗ୍ରେସିଭ ର କଥା ଆସିଛି, ତ କଣ ହବ? How long, ପ୍ରଥମେ କଣ ଲାଗିବ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ ହେଡ୍ ଲାଗେ, ତାପରେ you, had you, ତାପରେ କଣ ଲାଗିବ? ବିନ୍, ତାପରେ ପ୍ଲେଇଂ। ଅଲରେଡି ଯୋଉମାନେ ଟିକେ ଭୁଲି ଯାଇଛ, ପ୍ରିଭିୟସ ଟିକେ ବ୍ୟାକ୍ କର, ଇଣ୍ଟରୋଗେଟିଭ ରେ କଣ ହଉଥିଲା ତାକୁ ଦେଖିନିଅ ଟିକେ। So reporter, and when you won, how long had you been playing tennis? Next ଆସିଲେ Federer. I started just before I finished school. That means, okay, Federer କହିଲେ ଯେ I started just before I finished school. That means I dash playing for 6 years when I won the Wimbledon. ଅର୍ଥାତ୍ ଗୋଟେ କାମ ନ ସରୁଣୁ ଆଉ ଗୋଟେ କାମ ଷ୍ଟାର୍ଟ ହେଇଛି। 6 ବର୍ଷ ହେଲା ଖେଳୁଥିଲେ ଏବଂ ସେତେବେଳକୁ ସେ ୱିମ୍ବଲଡନ ମଧ୍ୟ ଜିତିଲେ। ତ ଯେହେତୁ ଖେଳୁଥିଲେ, ତ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ତ I ସହିତ ଲାଗିବ ହେଡ୍, ତାପରେ ଲାଗିବ ବିନ୍, ତାପରେ ଭର୍ବ ଆଇଏନଜି। ତ I had been playing for 6 years when I won the Wimbledon. ତାପରେ you dash beat ନାଇଁ କି some good players before you won the tournament. ତ ଗୋଟେ କାମ ନ ସରୁଣୁ ଆଉ ଗୋଟେ କାମ ହେଇଛି, ତ କଣ ହବ? You dash beat some good players before you won the tournament. Okay, before you won the tournament. ତ ଆମେ ଏଠି ଲଗେଇବା ପାଷ୍ଟ ପରଫେକ୍ଟ, କାହିଁକି ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲଗେଇ ପାରିବାନି। କାହିଁକି? You beat some good players before you won the tournament. ତମେ ଟୁର୍ଣ୍ଣାମେଣ୍ଟ ଜିତିବା ପୂର୍ବରୁ ଅଲରେଡି କେତେ ଜଣଙ୍କୁ ତମେ ହରାଇ ସାରିଛ। That work has already finished. So ଏଠି ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ତ କଣ ହବ? ହ୍ୟାଡ୍, ଆଉ ବିଟ୍ ର ଥାର୍ଡ ଫର୍ମ ହଉଛି ବିଟ୍, ବିଟେନ୍, ବିଟେନ୍। ଓକେ, ତ ବିଟ୍ ର ଥାର୍ଡ ଫର୍ମ ହଉଛି beaten. You had beaten some good players. Okay, Federer, yes. ତ ଟିକେ ମ୍ୟାନେଜ କରିଦବା। Okay, yes. Okay, Federer, yes, ever since I started as a tennis professional, I dash win games regularly until my journey. Regularly ବ୍ୟବହାର ହେଇଛି, ତ ଆମେ ଏଠି ବ୍ୟବହାର କରିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତ I had ଲାଗିବ, ହ୍ୟାଡ୍ ପରେ ବିନ୍ ଲାଗେ, ବିନ୍ ପରେ ଭର୍ବ ର ଆଇଏନଜି ଫର୍ମ, ତ ହବ winning. I had been winning games regularly until my journey. ପିଲାମାନେ, ଏଠି ଗୋଟେ କଥା, ବାରମ୍ବାର ପ୍ରାକ୍ଟିସ କର। ଯେତେ ଯୁଆଡୁ ବି କ୍ୱେଶ୍ଚିନ୍ସ ପାଉଛ ତାକୁ ପ୍ରାକ୍ଟିସ କର। ମୁଁ ନୋଟ୍ସ ରେ ବି ଦେଇ ଦେଇଛି ତମକୁ ପିଡିଏଫ ରେ, ସେଥିରୁ ବି ପ୍ରାକ୍ଟିସ କର। ତମକୁ ଯାହା ଯେତେବେଳେ ଯୋଉ କ୍ୱେଶ୍ଚିନ୍ସ ମିଳୁଛି ପ୍ରାକ୍ଟିସ କର, ଦେଖ ତମର ଉତ୍ତର ଠିକ ହଉଛି ନା ନାହିଁ। ଯଦି କୌଣସି ଡାଉଟ ଥାଏ କମେଣ୍ଟ ସେକ୍ସନ ଲେଖିକି ଜଣାଅ, ଆମେ ତାକୁ ନିହାତି ଭାବରେ ଡିସ୍କସନ କରିବା। ସୋ ଆମେ ଭିଡିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡିଓଟି ଭଲ ଲାଗିଥାଏ ଲାଇକ୍ କର, କମେଣ୍ଟ କର, ଚ୍ୟାନେଲ ସବସ୍କ୍ରାଇବ କର, ସବସ୍କ୍ରାଇବ କର। Thank you so much for watching this video. Take care and bye bye. Next class ରେ ଆମେ ୱିଲ୍ ଏବଂ ସାଲ୍ ର ବ୍ୟବହାର ପଢିବା। ତା ପୂର୍ବରୁ ଆମେ ଫ୍ୟୁଚର ଟାଇମ ବିଷୟରେ ପଢିବା। ପ୍ରଥମେ ଫ୍ୟୁଚର ଟାଇମ, ତାପରେ ୱିଲ୍ ଏବଂ ସାଲ୍ ର ବ୍ୟବହାର, ତାପରେ ଆମେ ପଢିବା ସିକ୍ୱେନ୍ସ ଅଫ ଟେନ୍ସ, ତାପରେ ଆମର ଚାପ୍ଟର ଫିନିଶ ହେଇଯିବ।